ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଅପଡେଟ୍ ଆମକୁ ଦେଉଛନ୍ତି। କ'ଣ ରହୁଛି ବର୍ତ୍ତମାନ ସମୟର ସ୍ଥିତି ବା ଓଡ୍ରାଫ ଟିମ୍ଙ୍କ ନିକଟରେ କୌଣସି ସୂଚନା ରହିଲାଣି କି ସେ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା କେତେ ବାଟ ଆଗେଇଲାଣି? ତେବେ ଶକ୍ତିରଞ୍ଜନ, ଯେଉଁ ଦୁଇ ଯୁବକ ନିଖୋଜ ଅଛନ୍ତି ସେମାନଙ୍କ ପରିବାର ବର୍ଗ ଘଟଣାସ୍ଥଳକୁ ଆସିଲେଣି କି? ସେମାନଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରାଗଲାଣି କି? ଏ ବାବଦରେ କ'ଣ ରିପୋର୍ଟ ରଖୁଛନ୍ତି ଶକ୍ତି?
ଦେଖନ୍ତୁ ସମୟ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଦୁଇ ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଓଡ୍ରାଫ ଟିମ୍ର ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ଖୋଜାଖୋଜି ପାଇଁ ପ୍ରୟାସ କରୁଛନ୍ତି। ପାଖାପାଖି ମହାନଦୀର ଯୋଉ ଗଣ୍ଡ ଅଞ୍ଚଳ ରହିଛି, ସେଇ ଗଣ୍ଡ ଅଞ୍ଚଳରେ ବିଶେଷ କରି ଓଡ୍ରାଫ ଟିମ୍ର ସଦସ୍ୟମାନେ ଖୋଜୁଛନ୍ତି, କାରଣ ସେଇ ଅଞ୍ଚଳରେ ହିଁ ସେମାନେ ବୁଡି ଯାଇଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ ବଡ କଥା ହଉଛି, ଯେହେତୁ ମହାନଦୀ ସେ ଯୋଉ ଗଣ୍ଡ ରହିଛି ସେଇଠି ଅଧିକ ପାଣି ଥିବା ଅନୁମାନ କରାଯାଉଛି, ତେଣୁକରି ହୁଏତ ତଳକୁ ଅଧିକ ତଳକୁ ଯାଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ସେଇ ଅଞ୍ଚଳରେ ହିଁ ବର୍ତ୍ତମାନ ସମୟରେ ବେଶୀ ଫୋକସ ଦିଆଯାଉଛି ଏବଂ ସେଇଠି ହିଁ ଓଡ୍ରାଫ ଟିମ୍ର ସଦସ୍ୟମାନେ ବର୍ତ୍ତମାନ ସମୟରେ ସେଇଠି ଖୋଜୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦିଓ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ବିଷୟରେ କୌଣସି ପତ୍ତା ମିଳିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। କିଭଳି ଭାବେ ତୁରନ୍ତ ସେମାନଙ୍କୁ ଠାବ କରାଯିବ ଏବଂ ଠାବ କରିବା ପରେ ସେମାନଙ୍କୁ କିଭଳି ଭାବେ ଆଣି ଏସସିବି ମେଡିକାଲରେ ଭର୍ତ୍ତି କରାଯିବ, ସେଥିପାଇଁ ପ୍ରୟାସ କରାଯାଉଛି। ଏବଂ ବଡ କଥା ହଉଛି, ପାଖାପାଖି 1ରୁ 1:30 ସମୟ ଏମାନେ ଗାଧୋଇବା ପାଇଁ ଆସିଥିଲେ ମହାନଦୀର ଏଇ ଜୋବ୍ରା ବ୍ୟାରେଜ ନିକଟକୁ ଏବଂ ଗାଧୋଇବା ସମୟରେ ହିଁ ଏମାନଙ୍କ ଗୋଡ ଖସି ଯାଇଛି ବା ଯୋଉ ବାଲି ରହିଛି, ବାଲିରେ ଗୋଡ ଖସିବା ଫଳରେ ସେମାନେ ଗଣ୍ଡ ଭିତରକୁ ଚାଲି ଯାଇଛନ୍ତି ଏବଂ ବୁଡି ଯାଇଥିବାର ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ବିଭିନ୍ନ ସମୟରେ ସେଠିକି ଲୋକମାନେ ଆସୁଛନ୍ତି, କୋଉଠି ନା କୋଉଠି ସେମାନେ ସଚେତନତାର ଅଭାବ ଦେଖାଯାଉଛି, ଯୋଉଠି ନା ଯାହା ଫଳରେ ଏଭଳି ଅଘଟଣ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ସେଇ ଅଞ୍ଚଳରେ ହିଁ ଅଧିକ ଅଘଟଣ ଘଟୁଛି, କାରଣ ସେଇ ଯୋଉ ଅଞ୍ଚଳ ରହିଛି ସେଇଠି ଗଣ୍ଡ ରହିଛି, ପାଣି ସବୁ ସମୟରେ ହିଁ ସେଇ ଅଞ୍ଚଳରେ ଥାଏ ଏବଂ ସେଇ ସମୟରେ ସେଇ ସ୍ଥାନକୁ ହିଁ ବେଶୀ ଲୋକମାନେ ଗାଧୋଇବା ପାଇଁ ଆସନ୍ତି, ଯାହାଫଳରେ କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି। ଏବଂ ବିଶେଷ କରି ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଥିଲେ ମଧ୍ୟ କୋଉଠି ନା କୋଉଠି ଏଭଳି ସଚେତନତାକୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ଅମାନ୍ୟ କରୁଛନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ଏବଂ ଯୋଉ ତିନି ଜଣ ଗାଧୋଇବା ପାଇଁ ଆସିଥିଲେ ସେମାନଙ୍କ ଘର ହଉଛି ଚାରିଘରିଆ ଅଞ୍ଚଳରେ ବୋଲି କୁହାଯାଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଦେଖିଥିବା ସେମାନଙ୍କୁ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ସେମାନେ ପ୍ରାୟ 1ରୁ 1:30 ସମୟରେ ଏଇ ଅଞ୍ଚଳକୁ ଆସିଥିଲେ ଏବଂ ଗାଧୋଇବା ପାଇଁ ନଈ ମଧ୍ୟକୁ ଯାଇଥିଲେ, ଯାହାଫଳରେ ସେମାନେ କିଛି ସମୟ ଗାଧୋଇବା ସମୟରେ ପାଖାପାଖି 10ରୁ 15 ମିନିଟ ସେ ଯୋଉ ଗଣ୍ଡ କୂଳରେ ଗାଧୋଇବା ପରେ ତାପରେ ସେମାନଙ୍କୁ ତଳକୁ ପଳେଇ ଯାଇଥିବା ଅନୁମାନ କରାଯାଉଛି, ଯାହାଫଳରେ ଆଉ କିଛି ସମୟ ପରେ ପାଖାପାଖି 10ରୁ 15 ମିନିଟ ପରେ ସେମାନଙ୍କ କୌଣସି ପତ୍ତା ମିଳିନଥିଲା ଏବଂ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଦେଖିକି ସେମାନଙ୍କୁ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ ଏବଂ ତୁରନ୍ତ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣକୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଏସସିବି ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଦୁଇଟି ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡିବ ପାଖାପାଖି ସେମାନେ କେତେବେଳେ ଉଦ୍ଧାର ହେଉଛନ୍ତି, ତାଙ୍କ ପ୍ରାଥମିକ ଅବସ୍ଥା କେମିତି ରହୁଛି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବା ପରେ ଏସସିବି ମେଡିକାଲରେ ଭର୍ତ୍ତି କରାଯିବା ପରେ ସେଠି ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ଜଣାପଡିବ ଯେ ସେମାନଙ୍କର ଅବସ୍ଥା ପ୍ରଥମେ କଣ ରହିଛି। ସୌମ୍ୟା।
ଓକେ, ତେବେ ଶକ୍ତିରଞ୍ଜନ, ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ କି ଯେଉଁ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଆଜି ଏଭଳି ଏକ ଅଘଟଣ ଘଟିଗଲା, ତିନି ଜଣ ଯୁବକ ସେଇ ଅଞ୍ଚଳରେ ବୁଡ଼ିଗଲେ ଏବଂ ସେଠି ଏକ ବିରାଟ ବଡ଼ ଗଣ୍ଡ ରହୁଛି, ତେବେ ଏ ବାବଦରେ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଏନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି, ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ସେଇ ସ୍ଥାନରେ ପ୍ରାୟ ସବୁବେଳେ ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି, କିନ୍ତୁ ସେ ସ୍ଥାନରେ ପ୍ରଶାସନ ପକ୍ଷରୁ କିଛି ସାଇନବୋର୍ଡ ମାଧ୍ୟମରେ ସଚେତନ କରାଯାଇଛି କି ଏଠିକି ଲୋକ ଗାଧୋଇବାକୁ ଆସନ୍ତୁ ନାହିଁ ବା ଏହି ଅଞ୍ଚଳରେ ଏକ ବିରାଟ ବଡ଼ ଗଣ୍ଡ ରହୁଛି ଯେଉଁଥିପାଇଁ ଏଭଳି ଅଘଟଣ ବାରମ୍ବାର ଘଟୁଛି, ସେ ନେଇ ପ୍ରଶାସନ ପକ୍ଷରୁ କିଛି ସାଇନବୋର୍ଡ ମାଧ୍ୟମରେ ସଚେତନ କରାଯାଇଛି କି ସାଧାରଣ ଲୋକଙ୍କୁ?
ହଁ, ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯାହା ଆପଣ କହୁଥିଲେ ସାଇନ ବୋର୍ଡ ମଧ୍ୟ ମରାଯାଇଛି, ଯୋଉଠିକି ମହାନଦୀର ଯୋଉ ଅଞ୍ଚଳରେ ଅଧିକ ଗଣ୍ଡ ରହିଛି ବା ଯୋଉଠି ପାଣି ବିଭିନ୍ନ ସମୟରେ ରହୁଛି ଏବଂ ଯୋଉଠି ଲୋକମାନେ ଗାଧୋଇବା ପାଇଁ ଆସୁଛନ୍ତି ସେଠି ସାଇନ ବୋର୍ଡ ମଧ୍ୟ ମରାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଏ ସଚେତନ ଫଳକକୁ ଦେଖୁନାହାନ୍ତି ବା ସେଠି ସେମାନେ ସଚେତନ ହଉନାହାନ୍ତି, ଯାହା ଫଳରେ ଏଭଳି ଅଘଟଣ ବର୍ତ୍ତମାନ ସମୟରେ ଘଟୁଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଏ ଯେ ଲୋକମାନେ ବିଭିନ୍ନ ସମୟରେ ପାଖାପାଖି ପ୍ରାୟ କୁହାଯାଏ ଯେ ଏଇ ଖରାଦିନ ସମୟରେ ବେଶୀ ଲୋକ ମହାନଦୀକୁ ଗାଧୋଇବା ପାଇଁ ଆସନ୍ତି ଏବଂ ଯାହା ଫଳରେ ଏଭଳି ଅଘଟଣ ଘଟୁଛି। କିନ୍ତୁ ପ୍ରଶାସନ ଯାହା କହିବା କଥା, ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରାଗଲେ ମଧ୍ୟ ଲୋକମାନେ ସଚେତନ ହଉନାହାନ୍ତି ଏବଂ ମିଳିତ ଭାବେ ଏଭଳି ଗଣ୍ଡ ପାଖକୁ ଚାଲି ଆସୁଛନ୍ତି ଏବଂ ସେମାନେ ଗାଧୋଇବା ଫଳରେ। ଏବଂ ସବୁଠୁ ବଡ କଥା ହଉଛି ସୌମ୍ୟା, ଯୋଉମାନେ ବି ଗାଧୋଇବା ପାଇଁ ଆସୁଛନ୍ତି ସେମାନେ ପହଁରା ଶିଖିନାହାନ୍ତି, ଯାହାଫଳରେ ସେମାନେ ଗାଧଉଛନ୍ତି ଏବଂ ଏଭଳି ଅଘଟଣର ଶିକାର ହଉଛନ୍ତି। ଏବଂ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ମହାନଦୀର ଯୋଉ ଗଣ୍ଡ ଗୁଡ଼ିକ ରହିଛି, ମହାନଦୀ ଜୋବ୍ରା କୁହନ୍ତୁ ଏବଂ ନରାଜ କୁହନ୍ତୁ, ଏବଂ ବିଭିନ୍ନ ସ୍ଥାନରେ ଏଭଳି ଅଘଟଣ ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ସଚେତନ ହଉନାହାନ୍ତି। ଏବଂ ବିଶେଷ କରି ପହଁରା ନ ଜାଣି ସେମାନେ କିଭଳି ଭାବେ ଗାଧୋଇବା ପାଇଁ ଆସୁଛନ୍ତି ତାହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଏବଂ
ନିହାତି ରୂପେ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଏମାନେ ଶୁଣୁନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ଏବଂ ଯେତେବେଳେ ସାଇନବୋର୍ଡ ମରାଯାଉଛି, ପ୍ରଶାସନ ବାରମ୍ବାର କହୁଛି କି ଏହି ଅଞ୍ଚଳରେ ଗଣ୍ଡ ରହୁଛି ଏବଂ ଗଭୀର ଜଳପ୍ରପାତ ରହୁଛି ବା ଜଳସ୍ରୋତ ରହୁଛି, ଏହି ଅଞ୍ଚଳକୁ ଗାଧୋଇବା ପାଇଁ ଆସନ୍ତୁ ନାହିଁ, କିନ୍ତୁ କିଛି ଅମାନିଆ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହାକୁ ଖାତିର କରୁନାହାନ୍ତି ଏବଂ ଗାଧୋଇବା ପାଇଁ ଯାଉଛନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ତାଙ୍କଠୁ ବିସ୍ତୃତ ରିପୋର୍ଟ ଜାଣିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ତାଜା ସୂଚନା କ'ଣ ରହୁଛି ସୌମ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅପଡେଟ୍ ସୂଚନା ବର୍ତ୍ତମାନ ଏହା ଘଟଣାସ୍ଥଳ ଯାହା ଆମେ ଅଛୁ ଏବଂ ଓଡ୍ରାଫ ଟିମ୍ର ଯିଏ ରହିଛନ୍ତି ଉଦ୍ଧାର କାର୍ଯ୍ୟ ଦଳ, ସେମାନେ ବର୍ତ୍ତମାନ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମୟ କହିବା ପାଇଁ ଚାହିଁବି, ଏଇ ନିର୍ଦ୍ଦିଷ୍ଟ ଜାଗାରେ ପୂର୍ବରୁ ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା। ହେଲେ ତାପରେ ବି ବର୍ତ୍ତମାନ ସମୟ ଯାହା ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା କଥା କି 4 ଜଣ ପିଲା ଆସିଥିଲେ, ଯୁବ ବୟସର ପିଲା, ସେମାନେ ଆସିଥିଲେ ଗାଧୋଇବା ପାଇଁ ଏବଂ କିଛି ସମୟ ଭିତରେ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ସେତେବେଳେ ହିଁ ଜଣାପଡ଼ିଥିଲା କି ସେମାନେ ପିଲାମାନେ ବୁଡି ଯାଇଛନ୍ତି ବୋଲି। ଏବଂ ଯାହା ସୂଚନା ମିଳୁଛି, ଜଣକୁ ଯୋଉ ଉଦ୍ଧାର କରାଯାଇଛି ବର୍ତ୍ତମାନ ତାକୁ ଏସସିବି ମେଡିକାଲ ପଠାଯାଇଛି। ତେବେ ଯେ ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖରୁ କୌଣସି ସୂଚନା ଆସୁନାହିଁ, ଏବେ କହିବା ମୁସ୍କିଲ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ଏବଂ ଅନ୍ୟ ଯୋଉ 3 ଜଣଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଖୋଜିବା ପ୍ରୟାସ ଜାରି ରଖିଛି। ପ୍ରାୟ ଆମେ ଦେଖୁଛୁ କି ପାଖାପାଖି ଯୋଉ ନଦୀ ରହିଛି ବହୁତ ଗଭୀର ମଧ୍ୟ ରହିଛି ଏବଂ ଏଠାରେ ମଧ୍ୟ ମାଛ ଧରା ଡଙ୍ଗା ମଧ୍ୟ ରହିଛି, ମଧ୍ୟ ହେଲେ କେହି ମଧ୍ୟ ସେ ପିଲାମାନଙ୍କର ପତ୍ତା ପାଉନାହିଁ। ତେଣୁ ସମୟ ଯେତିକି ବଢିବ ଏତିକି ଅନୁମାନ କରାଯାଇପାରେ, ଯେହେତୁ ନଦୀର ଗଭୀରତା ବଢିଛି ଏବଂ ପାଣିର ମଧ୍ୟ ଫ୍ଲୋ ରହିଛି, ସ୍ରୋତ ରହିଛି, ତେଣୁ ଦୂରକୁ ସେମାନେ ଚାଲି ଯାଇପାରନ୍ତି ବୋଲି ଯାହା ଅନୁମାନ କରାଯାଇପାରେ। ହେଲେ ଏ ପର୍ଯ୍ୟନ୍ତ ଓଡ୍ରାଫର ଗୋଟିଏ ଟିମ୍ ଏଠାକୁ ଆସିଛି ଏବଂ ଯାହା ସୂଚନା ମିଳୁଛି ଆଉ ଗୋଟେ ଟିମ୍ ମଧ୍ୟ ଡକାଯାଇଛି ଏବଂ ସେମାନେ ମଧ୍ୟ ତତ୍କ୍ଷଣାତ୍ ଖୋଜିବା ପାଇଁ ଚେଷ୍ଟା କରିବେ। ଏବଂ ଏସବୁ ବାଦ ଆଖପାଖ ଲୋକଙ୍କ କହିବା କଥା କି ପିଲାମାନଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଏବଂ ଯେ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି, ପାଖରେ ଯୋଉ ମାଳଗୋଦାମ ଥାନା ରହିଛି ସେ ଥାନାକୁ ମଧ୍ୟ ଏ ନେଇ ଯୋଗାଯୋଗ କରାଯାଇଛି। ତେଣୁ ସମୟ ଆସେ ଗୋଟିଏ କଥା, ଏକ ଅଘଟଣକୁ ସିନା କେବଳ ଆଲୋଚନା କରୁଛେ, ସେମାନେ ବୁଡ଼ିଗଲେ, ସେମାନେ ଉଦ୍ଧାର ହେବେ, ସେମାନଙ୍କ ପରିବାରକୁ ଜଣାଯିବ। ହେଲେ କଥା ଉଠୁଛି କି ବାରମ୍ବାର ଗୋଟିଏ ନଦୀରେ ଯେତେବେଳେ ଆପଣମାନେ ପହଁରା ଜାଣିନାହାନ୍ତି ଗାଧେଇବାକୁ ଆସୁଛନ୍ତି, ଏଭଳି ଅଘଟଣ ଯଦି ସାମ୍ନା କରୁଛନ୍ତି, ତେବେ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, ନିଜର ବହୁମୂଲ୍ୟ ଜୀବନକୁ କାହିଁକି ବିପଦ ମୁଖରେ ପକାଉଛନ୍ତି? ହେଲେ ଯେଉଁ କଥା କୁହାଯାଉଥିଲା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ସତର୍କ ଫଳକ ମଧ୍ୟ ରହିବା କଥା, ହେଲେ ଆମେ ବର୍ତ୍ତମାନ ଏହା ସେଠି ଏବେ ମଧ୍ୟ ତାହା ଦେଖୁନାହୁଁ। ଅର୍ଥାତ୍ କେଉଁଠି ନା କେଉଁଠି ଯୋଉ ସତର୍କ ଫଳକ ରହିବା କଥା ତାହା ମଧ୍ୟ ନଥିଲା। ତେବେ ପିଲାମାନେ ଯାହା ଶୁଣାଯାଉଛି କି ପିଲାମାନେ ଯୋଉ ଆସିଥିଲେ ସେମାନଙ୍କ ଭିତରେ କୌଣସି ସେମିତି ଭୋଜି ଭାତ କିମ୍ବା ନିଶାସକ୍ତ ସେଭଳି କୌଣସି ଖବର ନାହିଁ, କେବଳ ସେମାନେ ଗାଧୋଇବା ପାଇଁ ଯାଇଥିଲେ। ଏବଂ ଯେଉଁମାନେ ଏଠି ରୀତିମତ ଗାଧାନ୍ତି କିମ୍ବା ନଈରେ ମାଛ ଧରନ୍ତି ସେମାନଙ୍କର ଯାହା କହିବା କଥା କି ଏଇ ଜାଗାଟି ଏମିତି ରହିଛି କି କିଛି କିଛି ବାଟରେ ଅଳ୍ପ ପାଣି ରହିଛି ଏବଂ କିଛି କିଛି ବାଟରେ ବେଶ ଗଭୀର ଯାଏଁ ପାଣି ରହିଛି। ତେଣୁ ବର୍ତ୍ତମାନ ସେମାନଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ ଯେଉଁମାନେ ତାଙ୍କର ଅତି ନିକଟତମ ସାଙ୍ଗ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କର ପରିଚୟ ସ୍ପଷ୍ଟ ହୋଇପାରିବ ଏବଂ ଆଶା କରିବା କି ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହାନ୍ତି, ଆମେ ଆଶା କରିବା କି ସେମାନେ ଖୁବ୍ ଶୀଘ୍ର ମିଳନ୍ତୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥାଉ। ହେଲେ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଉଦ୍ଧାର ଏସସିବି ମେଡିକାଲ ଯାଇଛନ୍ତି, ଏବେ ଏବେ ଯାହା ଖବର ଆସୁଛି, ଅନ୍ୟ ଫୋନରେ ମଧ୍ୟ ଯାହା ଏବେ ମେସେଜ ଆସୁଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଏସସିବି ମେଡିକାଲ ପକ୍ଷରୁ ଯାହା ସୂଚନା ମିଳୁଛି, ସେମାନେ ସେଟା ଡିଟେଲ୍ସ ଲେଖା ହେଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ଆବଶ୍ୟକ ପଡ଼ିଲେ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯିବ। ତେଣୁ ମୋଟ ଉପରେ ବର୍ତ୍ତମାନ ଆମେ ଗୋଟିଏ କଥା କହିପାରିବା କି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏ ଉଦ୍ଧାର କାର୍ଯ୍ୟ ଏଭଳି ଜାରି ରହିବ ଏବଂ ଘଟଣାସ୍ଥଳକୁ ଓଡ୍ରାଫ ଟିମ୍ ଯଦି ଆଉ କିଛି ଟିମ୍ର ଆବଶ୍ୟକତା ପଡ଼େ।
ନିହାତି ରୂପେ ସୌମ୍ୟରଞ୍ଜନ, ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଏବେ ବି ସନ୍ଧାନ ଜାରି ରହିଛି, କିନ୍ତୁ କୌଣସି ଖୋଜ ଖବର ମିଳିପାରୁନାହିଁ। ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି। ୟା ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି, କିନ୍ତୁ ଏସସିବି ମେଡିକାଲ ପକ୍ଷରୁ ଯେଉଁ ସୂଚନା ଆସୁଛି ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହୁଛି। ତେଣୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ପାଇଁ ମଧ୍ୟ ଡାକ୍ତର ବ୍ୟବସ୍ଥା କରୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ବାରମ୍ବାର ଏଭଳି ଅଘଟଣ ଘଟୁଛି, କାହିଁକି ଲୋକମାନେ ସଚେତନ ହେଉନାହାନ୍ତି? ଯେଉଁମାନେ ପହଁରା ଜାଣିନାହାନ୍ତି ସେମାନେ କାହିଁକି ଗାଧୋଇବା ପାଇଁ ଯାଉଛନ୍ତି? ଏଭଳି ଅନେକ ପ୍ରଶ୍ନ ୟାର ଭିତରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।